ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। କୁହୁଡ଼ି ସାଜିଲା କାଳ। ଖୋର୍ଦ୍ଧା ଧଳାପଥର ବାଘମାରି ରାସ୍ତାରେ ଦୁର୍ଘଟଣା। ଟ୍ରକ୍ ପଛରେ ପିଟି ହେଲା କାର, ଦୁଇ ଆହତ। ଘନ କୁହୁଡ଼ି ଯୋଗୁଁ କମିଲା ଦୃଶ୍ୟମାନ ଦୂରତା। କୁହୁଡ଼ି କରୁଛି କଲବଲ। ଗଞ୍ଜାମ ଆସିକାରେ ରବି ଫସଲ ଏବଂ ପନିପରିବା ଚାଷ ପ୍ରଭାବିତ। ଘନ କୁହୁଡ଼ି ଯୋଗୁଁ ଫସଲ ହେଉଛି ନଷ୍ଟ। ବିନ୍ସ ଓ ଫୁଲକୋବି ଚାଷରେ ବ୍ୟାପକ ପ୍ରଭାବ। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଗତ 3 ଦିନରେ ରାଜଧାନୀରେ 7 ଡିଗ୍ରୀ ତଳକୁ ଖସିଛି ପାରଦ। ଆଜି ସକାଳ 5:30ରେ ଭୁବନେଶ୍ୱରରେ 11.4, ଝାରସୁଗୁଡ଼ାରେ 7.4 ଓ କେନ୍ଦୁଝରରେ 9.2 ରହିଛି ପାରଦ। 9 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଡାକ୍ତର ଆନ୍ଦୋଳନ ରୋକିବାକୁ କଠୋର ହେଲେ ସରକାର। 6 ମାସ ପର୍ଯ୍ୟନ୍ତ ଲାଗୁ ହେଲା ଏସ୍ମା। ଗୃହ ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଧର୍ମଘଟ କି କାର୍ଯ୍ୟ ବନ୍ଦ ଉପରେ ଲାଗିଲା ରୋକ। ସେପଟେ ଆନ୍ଦୋଳନ ଜାରି ରଖିବାକୁ ଓମ୍ସାର ନିଷ୍ପତ୍ତି। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନକ ଲାଗି ନୀତି। 5 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ମିଳିବନି ମହାପ୍ରଭୁଙ୍କ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ପରେ ଗୁପ୍ତ ନୀତି କରିବେ ଦତ୍ତ ମହାପାତ୍ର ସେବାୟତ। ଋଷିକୁଲ୍ୟା ନଦୀ ତଟ ବାଲିଘାଟରେ କଂଗ୍ରେସ ନେତାଙ୍କୁ ଆକ୍ରମଣ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ସିକିରି ଗାଁର ପାଖ ବାଲିଘାଟ ନିକଟରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀଙ୍କୁ ଆକ୍ରମଣ କରାଯାଇଛି। ଗତକାଲି ଆକ୍ରମଣ ହୋଇଥିବା ନେଇ ହିଞ୍ଜିଳିକାଟୁ ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣରେ ରଜନୀକାନ୍ତ ପାଢ଼ୀଙ୍କର ମୁଣ୍ଡରେ ଆଘାତ ଲାଗିଛି। ରଜନୀକାନ୍ତ ବେଆଇନ ବାଲିଘାଟ ବନ୍ଦ କରିବା ଲାଗି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏହାର 24 ଘଣ୍ଟା ପରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଗତ କିଛି ଦିନ ହେଲା ନିର୍ଦ୍ଦିଷ୍ଟ ବାଲିଘାଟକୁ କେନ୍ଦ୍ର କରି ଛୋଟ ମୋଟ ଘଟଣା ସାମ୍ନାକୁ ଆସୁଥିଲା, ଯାହାକୁ ନେଇ ବାଲିଘାଟ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିଲେ ରଜନୀକାନ୍ତ। ପୁଲିସ ତାଙ୍କ ଅଭିଯୋଗକୁ କେନ୍ଦ୍ର କରି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ଖୋର୍ଦ୍ଧା ଧଳାପଥର ବାଘମାରି ରାସ୍ତାର ଧଳାପଥର ଛକଠାରେ ଭୟଙ୍କର ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା କାର। ଘନ କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଥିବା ସୂଚନା। ଗୋଟିଏ ଆଇଚର ଟ୍ରକର ପଛରୁ କାରଟି ପିଟିଥିଲା i20 car. ଦୁର୍ଘଟଣାରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେପଟେ କୁହୁଡ଼ି ପାଇଁ ସାଧାରଣ ଯାତ୍ରା ପ୍ରଭାବିତ ହେଉଛି। ରାସ୍ତାରେ କୁହୁଡ଼ି ପାଇଁ ରାସ୍ତାର ଦୃଶ୍ୟମାନ ଦୂରତା କମ୍ ରହିଛି। 10ରୁ 20 ମିଟର ଦୂରକୁ କିଛି ବି ଦୃଶ୍ୟମାନ ହେଉନି, ଯାହାଫଳରେ ଦୁର୍ଘଟଣା ଘଟୁଛି। କୁହୁଡ଼ି ଯୋଗୁଁ କେବଳ ରାସ୍ତାଘାଟରେ ଯିବା ଆସିବା ସମସ୍ୟା ସୃଷ୍ଟି କରୁଛି ତା ନୁହେଁ, ବରଂ ଏହା ରବି ଫସଲ ଏବଂ ପନିପରିବା ଚାଷ ଉପରେ ବି ବ୍ୟାପକ ପ୍ରଭାବ ପକାଉଛି। ଗଞ୍ଜାମ ଆସିକାରେ ବ୍ୟାପକ ଫସଲ ନଷ୍ଟ ହେଉଛି। ଘନ କୁହୁଡ଼ି ଫଳରେ ବିନ୍ସ ଗଛ ହଳଦିଆ ହୋଇଗଲାଣି। ସେହିପରି ଫୁଲକୋବି ଚାଷରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। କୋବିରେ ପୋକ ଲାଗିଗଲାଣି। ଏହା ସହିତ ରବି ଜାତୀୟ ଫସଲ ମୁଗ, ବିରି ଗଛରେ ଘନ କୁହୁଡ଼ି ଯୋଗୁଁ ଯେଉଁ ପୋକ ଲାଗିଲାଣି, ତେଣୁ ଚଳିତ ଥର ଏହିସବୁ ଫସଲ ଅଧିକ ପ୍ରଭାବିତ ହେବାର ଆଶଙ୍କା କରୁଛନ୍ତି ଚାଷୀ। କଲବଲ କରୁଛି ଶୀତ। ଝାରସୁଗୁଡ଼ାରେ 73 ବର୍ଷର ରେକର୍ଡ ଭାଙ୍ଗିଛି ଥଣ୍ଡା। ଝାରସୁଗୁଡ଼ାରେ ରାତି ତାପମାତ୍ରା 5.1 ଡିଗ୍ରୀ ରେକର୍ଡ କରାଯାଇଛି। 1953 ମସିହା ପରେ ଝାରସୁଗୁଡ଼ାରେ ପାରଦ ପ୍ରଥମ ଥର ଏତେ ତଳକୁ ଖସିଛି। ମଙ୍ଗଳବାର ରାଜ୍ୟର 16 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ରାଉରକେଲାରେ 6.6 ଡିଗ୍ରୀ, କିରେଇ ଏବଂ ଜି ଉଦୟଗିରିରେ 6.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, ସୁନ୍ଦରଗଡ଼ରେ 7.6 ଡିଗ୍ରୀ, ସିମିଳିଗୁଡ଼ାରେ 8.5 ଡିଗ୍ରୀ, ବଲାଙ୍ଗୀରରେ 8.8 ଡିଗ୍ରୀ, ଫୁଲବାଣୀ ଏବଂ କେନ୍ଦୁଝରରେ 9 ଡିଗ୍ରୀ, ସୋନପୁରରେ 9.1 ଡିଗ୍ରୀ, ଢେଙ୍କାନାଳରେ 9.9 ଡିଗ୍ରୀ ରେକର୍ଡ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର କଟକରେ ରାତ୍ରିର ପାରଦ 10 ଡିଗ୍ରୀ ଛୁଇଁଥିବା ବେଳେ ଭୁବନେଶ୍ୱରରେ 12.9 ଡିଗ୍ରୀ ରେକର୍ଡ କରାଯାଇଛି। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଆଜି କନ୍ଧମାଳ, ନୟାଗଡ଼, ବୌଦ୍ଧ, କୋରାପୁଟରେ ଘନ କୁହୁଡ଼ି ଦେଖାଯିବ। 9 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟରେ ଅନୁଭୂତ ହେବ ଥଣ୍ଡାର ଥାର୍ଡ ଡିଗ୍ରୀ। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି।
କୋଇଡ଼ା ଖଣି ଅଞ୍ଚଳକୁ ଢାଙ୍କିଦେଲା ଧଳା ଚାଦର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ଦେଖିବାକୁ ମିଳିଛି। ଅନ୍ୟପଟେ ସାରା ରାଜ୍ୟରେ ଏହା ପ୍ରଥମ ତୁଷାରପାତ। ପୂର୍ବ ରାତ୍ରିରେ ତାପମାତ୍ରା 5 ଡିଗ୍ରୀ ତଳେ ରହିବା ପରେ କୋଇଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାର ଦେଖିବାକୁ ମିଳିଛି। ଖୋଲା ପଡ଼ିଆ, ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କୋରାପୁଟରେ ପୁଣି ଫେରିଛି ଶୀତ। ଶୀତ ସହିତ ରାତିରେ ଓ ପାହାନ୍ତିଆ ସମୟରେ ଘନ କୁହୁଡ଼ି କାରଣରୁ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଶୀତର ପ୍ରକୋପ ବଢ଼ିଥିବା ବେଳେ ରାଜରାସ୍ତା କଡ଼ରେ କାଠରେ ନିଆଁ ଲଗାଇ ଯୁବପିଢ଼ି ଶୀତୁଆ ସନ୍ଧ୍ୟାର ମଜା ନେଉଥିବା ଦେଖିବାକୁ ମିଳୁଛି। ଗ୍ରାମାଞ୍ଚଳମାନଙ୍କରେ ଶୀତୁଆ ସନ୍ଧ୍ୟାରେ ଗୀତ ଓ ନାଚର ଆସର ମଧ୍ୟ ଜମୁଛି। ଢେମସା ନୃତ୍ୟର ଝଲକ ଦେଖିବାକୁ ମିଳୁଛି। ଅନ୍ୟପଟେ ଶୀତ ଯୋଗୁଁ ସନ୍ଧ୍ୟା ହେଲେ ବଜାର ଘାଟ ସୁନସାନ ହୋଇଯାଉଛି। ଉଜବେକିସ୍ତାନରେ ଫସିଛନ୍ତି ଭାରତୀୟ ଶ୍ରମିକ। ଉଜବେକିସ୍ତାନରେ ଇଣ୍ଟର ଇଞ୍ଜିନିୟରିଂ ନାମକ କମ୍ପାନୀରେ ଏମାନେ କାମ କରୁଥିବା ବେଳେ କମ୍ପାନୀ ପଇସା ଦେଉନାହିଁ। 4 ମାସର ଦରମା ବାକି ଥିବା ବେଳେ ଶ୍ରମିକମାନଙ୍କୁ ଛଟେଇ କରିଦେଇଛି। ଫଳରେ ଏହି ଶ୍ରମିକମାନେ ସମ୍ପୃକ୍ତ କମ୍ପାନୀ ଆଗରେ ଧାରଣା ଦେଇଛନ୍ତି। 2000ରୁ ଅଧିକ ଭାରତୀୟ ଶ୍ରମିକ ଅଶାନ୍ତି ମଧ୍ୟରେ ସେଠାରେ ରହିଛନ୍ତି। ପାରିଶ୍ରମିକ ନ ଦେଇ ବଳପୂର୍ବକ କମ୍ପାନୀ ଛଟେଇ କରୁଥିବାରୁ ଏହାକୁ ଶ୍ରମିକମାନେ ବିରୋଧ କରିଛନ୍ତି। ବାକି ଥିବା ଦରମା ଦେଇଦେବାକୁ କମ୍ପାନୀ ସହ ଶ୍ରମିକଙ୍କ ହୋଇଥିବା ଆଲୋଚନା ବିଫଳ ହୋଇଛି। ଏହି ସମସ୍ୟାର ସମାଧାନ ପାଇଁ ଭାରତ ସରକାର ହସ୍ତକ୍ଷେପ କରିବାକୁ ଶ୍ରମିକମାନେ ଅନୁରୋଧ କରିଛନ୍ତି। ସରକାରଙ୍କ ଏସ୍ମା ନିୟମକୁ ମାନିବନି ଓମସା। ଆନ୍ଦୋଳନ ଜାରି ରଖିବାକୁ ଓମସାର ନିଷ୍ପତ୍ତି। ମଙ୍ଗଳବାର ସନ୍ଧ୍ୟାରେ ଓଡ଼ିଶା ମେଡିକାଲ ସେବା ସଂଘର ଜରୁରୀକାଳୀନ ବୈଠକରେ ନିଆଯାଇଛି ଏ ନିଷ୍ପତ୍ତି। ଏ ବୈଠକରେ 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଜାରି ରଖିବା ଲାଗି ନିଷ୍ପତ୍ତି ହୋଇଛି। ଓମସା ସଭାପତି ଡାକ୍ତର କିଶୋର ମିଶ୍ର କହିଛନ୍ତି, ଡାକ୍ତରମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଯଦି ଏସ୍ମା ଲଗାଇ ଡାକ୍ତରଙ୍କୁ ଗିରଫ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ସଂଘ ପ୍ରସ୍ତୁତ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସେ କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକାରୀ ଏବଂ ସଚିବମାନଙ୍କୁ କ୍ଷେତ୍ର ପରିଦର୍ଶନ କରି ପ୍ରତ୍ୟେକ କାର୍ଯ୍ୟସ୍ଥଳ ବୁଲି ଦେଖିବା ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଯେପରି ଠିକ୍ ଭାବରେ ଉନ୍ନତି ହେବ, ସେଥିପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ନର୍ସିଂ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ନର୍ସିଂ ଛାତ୍ରମାନଙ୍କୁ ଅତିରିକ୍ତ ପ୍ରଶିକ୍ଷଣ, ସ୍ନାତକମାନଙ୍କର କୌଶଳର ଗୁଣାତ୍ମକ ବୃଦ୍ଧି, ପାଠ୍ୟକ୍ରମରେ ପରିବର୍ତ୍ତନ, ଡିଜିଟାଲ ସ୍ୱାସ୍ଥ୍ୟ ପ୍ରଣାଳୀ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବୈଠକରେ ଗୁରୁତ୍ୱାରୋପ କରିଥିଲେ। ଏଥିସହିତ ଓଡ଼ିଶାରେ ନର୍ସିଂ ଏବଂ ମିଡ୍ ୱାଇଫେରୀ କ୍ଷେତ୍ରରେ ସୁଧାର ନିମନ୍ତେ ବିଶେଷ ଆଲୋଚନା ହୋଇଥିଲା। ମେଡିକାଲ ଶିକ୍ଷାରେ ସିଟ୍ ବୃଦ୍ଧି, ଏସ୍ସିବି ମେଡିକାଲ କଲେଜ, ଏମ୍କେସିଜି ଏବଂ ଭିମସାର ଭଳି ଅନୁଷ୍ଠାନମାନଙ୍କରେ ସୁପର ସ୍ପେଶିଆଲିଟି ସର୍ଭିସକୁ ଆହୁରି ବ୍ୟାପକ ଏବଂ ଦକ୍ଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ରାଜ୍ୟସ୍ତରୀୟ କାର୍ଯ୍ୟାନ୍ୱୟନ ଅନୁମୋଦନ ପାଇଁ ବୈଠକରେ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2 ବର୍ଷିଆ ଡିଏନ୍ବି ଡିପ୍ଲୋମା ଡାକ୍ତରଙ୍କୁ ନିଯୁକ୍ତି ଦେବା ପାଇଁ ଆଲୋଚନା ହୋଇଥିଲା। ଓଡ଼ିଶାରେ ଆୟୁଷ ଡାକ୍ତରମାନଙ୍କର ସେବାକୁ ଅଗ୍ରାଧିକାର ଦେବା ତଥା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରମାନଙ୍କରେ ଆୟୁର୍ବେଦିକ ଏବଂ ହୋମିଓପାଥି ମେଡିସିନର ଉପଲବ୍ଧତା ବିଷୟରେ ମଧ୍ୟ ଚର୍ଚ୍ଚା କରାଯାଇଛି। ଏସ୍ସିବି ମେଡିକାଲରେ ଟ୍ରମା କେୟାର ନିର୍ମାଣର ଅଗ୍ରଗତି, ଭିତ୍ତିଭୂମି ବିକାଶ ବିଷୟରେ ଆଲୋଚନା ହୋଇଛି। ବୈଠକରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ସହ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଅନ୍ଧାରରେ ଚାଲିଲା ଅସ୍ତ୍ରୋପଚାର। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ବ୍ରହ୍ମପୁର ବଡ଼ ଡାକ୍ତରଖାନାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ତେବେ ବହୁ ସମୟ ଧରି ଅନ୍ଧାରରେ ଅପରେସନ କରାଯାଇଥିଲା। ଦୀର୍ଘ ସମୟ ପରେ ବିଦ୍ୟୁତ ସରବରାହ ଠିକ୍ ହୋଇଥିଲା ବୋଲି ସୂଚନା ମିଳିଛି। ଆପଣ ଦେଖୁଛନ୍ତି ସେହି ସମୟର ଦୃଶ୍ୟ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ପ୍ରତିଦିନ ସମସ୍ୟା ଲାଗି ରହୁଛି। ବିଭିନ୍ନ ସମସ୍ୟା ଯୋଗୁଁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଜିଲ୍ଲାପାଳ ଏବଂ ଲୋକପ୍ରତିନିଧି ତୁରନ୍ତ ବଡ଼ ମେଡିକାଲ ପରିଦର୍ଶନ କରିବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ତେବେ ଅନ୍ଧାରରେ ଅସ୍ତ୍ରୋପଚାର ଚାଲିବା ନେଇ ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ଅନ୍ନଦାତାଙ୍କ ପିଛା ଛାଡୁନି ସମସ୍ୟା। ଖରିଫ ଧାନ କିଣା ପୂର୍ବରୁ ହିଁ ଅନ୍ନଦାତାଙ୍କର ସମସ୍ୟା ବଢ଼ିବାରେ ଲାଗିଛି ଏବଂ ମଣ୍ଡି ଅବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଛି। ତେବେ ମିଲରମାନଙ୍କ ଆନ୍ଦୋଳନ କାରଣରୁ କଳାହାଣ୍ଡି ଜୟପାଟଣାରେ 2 ଦିନ ହେଲା ମଣ୍ଡିରୁ ଉଠୁନି ଧାନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ରାଜ୍ୟ ମିଲର ସଂଘ ସଭାପତି କହିଛନ୍ତି। ଜୟପାଟଣା ବ୍ଲକର ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିଥିବା ବେଳେ ମିଲରମାନଙ୍କ ଆନ୍ଦୋଳନ ଯୋଗୁଁ ଧାନ ଉଠାଇବା ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ ଚାରିଆଡ଼େ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରଥମ ଓ ଦ୍ୱିତୀୟ ଟୋକନ ଆସିବା ପରେ ଚାଷୀ ଧାନ ବିକ୍ରି କରୁଥିଲେ, କିନ୍ତୁ ଏବେ ସରକାର ଏବଂ ମିଲରମାନଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ପେଶି ହେଉଛନ୍ତି ଚାଷୀ। କଷ୍ଟମ ମିଲିଂ ଦର ବୃଦ୍ଧି, ଧାନ ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚ ପ୍ରଦାନ ଏବଂ ଧାନ ପରିବହନ ଖର୍ଚ୍ଚ ପୂର୍ବଭଳି ଦେବାକୁ ଦାବି କରିଛି All Odisha Miller Association. SI ସ୍କାମ୍ରେ ସିବିଆଇର ଚାର୍ଜସିଟ୍ ଦାଖଲକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଦଳରେ ବଡ଼ବଡ଼ିଆଙ୍କ ନାଁ ନାହିଁ। ଓପିଆରବି ମୁଖ୍ୟ ସୁଶାନ୍ତ ନାଥ ଏବଂ ଅନ୍ୟ କର୍ମଚାରୀଙ୍କୁ ବଞ୍ଚାଇବା ପାଇଁ ସିବିଆଇ ଏଭଳି ଚାର୍ଜସିଟ୍ ଦାଖଲ କରିଛି ବୋଲି ବିଜେଡି ଅଭିଯୋଗ କରିଛି। ସିବିଆଇ ଚାର୍ଜସିଟ୍ ଦାଖଲ କରିଛି ସ୍ପେଶାଲ ସିଜିଏମ୍ ନିକଟରେ, ହେଲେ ଏଥିରେ କ୍ଲାରିଟି ନାହିଁ। ତେଣୁ ମାମଲାର ପୁନଃ ତଦନ୍ତ କରି ଆଉଥରେ ଚାର୍ଜସିଟ୍ ଦାଖଲ କରିବାକୁ ବିଜେଡି ଦାବି କରିଛି। ପାଣି ପଞ୍ଚାୟତରେ ପାଣି ପାଇଁ ଗଣ୍ଡଗୋଳ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଜୟପୁର ବ୍ଲକ ବାରିଣୀପୁଟ ପଞ୍ଚାୟତରେ। ପାଣି ପଞ୍ଚାୟତ ଦିବସ ପାଳନ ପାଇଁ ଜିଲ୍ଲାର ଶତାଧିକ ଚାଷୀଙ୍କୁ ନିମନ୍ତ୍ରଣ ଦେଇଥିଲେ ଅଧିକାରୀ, ହେଲେ ଦିବସ ପାଳନ କରିବା ତ ଦୂରର କଥା, ପାଣି ଛାଡ଼ିବା ନ ଛାଡ଼ିବାକୁ ନେଇ ପାଟିତୁଣ୍ଡରେ ସରିଗଲା ବୈଠକ। ଜୟପୁର ବ୍ଲକର ପଦ୍ମପୁର ଡିଭିଜନକୁ ସମ୍ପୂର୍ଣ୍ଣ ରୂପେ କେନାଲରେ ରବି ଚାଷ ପାଇଁ ପାଣି ବନ୍ଦ କରିବାକୁ ବୈଠକରେ ଦାବି କରିଛନ୍ତି ଚାଷୀ। ପାଣି ବନ୍ଦ ନ କଲେ ହାଇକୋର୍ଟର ଆଶ୍ରୟ ନେବାକୁ ମଧ୍ୟ କିଛି ଚାଷୀ ଚେତାବନୀ ଦେଇଛନ୍ତି। ସରକାରଙ୍କ ନିୟମ ରହିଛି ପ୍ରତି 3 ବର୍ଷରେ ଥରେ କେନାଲ ମରାମତି ପାଇଁ ପାଣି ବନ୍ଦ କରିବା ଦରକାର। ସେପଟେ ଅନ୍ୟ ଏକ ଚାଷୀ ଗୋଷ୍ଠୀଙ୍କ ଦାବି, ଆମକୁ ପାଣି ଦରକାର, ନଦେଲେ ଆନ୍ଦୋଳନ କରିବୁ। କୋଲାବ ଡ୍ୟାମ୍ରୁ ପ୍ରତିବର୍ଷ ରବି ଚାଷ ପାଇଁ କେନାଲ ମାଧ୍ୟମରେ ପାଣି ଛଡ଼ାଯାଉଛି, ହେଲେ ବର୍ଷ ପରେ ବର୍ଷ ବିତୁଛି ସିନା, କିନ୍ତୁ କେନାଲ ମରାମତି ହୋଇପାରୁନି। ଏହାକୁ ନେଇ ବିବାଦ ଉପୁଜିଛି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।